ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିରେ ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓକୁ ଯିବା। ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ। ଏକ ସମତଳରେ ଥିବା ଚାରୋଟି ବିନ୍ଦୁକୁ ପରସ୍ପର ଯୋଡ଼ିଲେ ଯେଉଁ ଚିତ୍ରଟି ସୃଷ୍ଟି ହେବ, କ୍ରମିକ ଭାବରେ ଯୋଡ଼ିଲେ ତାହା ଏକ ଚତୁର୍ଭୁଜର ଅଟେ। ସେଥିରେ ଆମେ କିଛି ବିନ୍ଦୁ ଦେଖୁଥିବା। ଏ ଜାଗାରେ ଏକ୍ସ ବିନ୍ଦୁ, ୱାଇ ବିନ୍ଦୁ, ଇ ବିନ୍ଦୁ, ଏଫ୍ ବିନ୍ଦୁ, ପି ବିନ୍ଦୁ, ଏମ୍ ବିନ୍ଦୁ, ଏନ୍ ବିନ୍ଦୁ। ଆମେ କିଛି ଚତୁର୍ଭୁଜ ଆଖପାଖରେ କିଛି ବିନ୍ଦୁ ଆମେ ଦେଖୁଛୁ। ABCD ଚତୁର୍ଭୁଜରେ ଇ ବିନ୍ଦୁଟି AB ବାହୁ ଉପରେ ଅବସ୍ଥିତ। ଆମେ ଦେଖିପାରୁଥିବା ଇ ବିନ୍ଦୁଟି AB ବାହୁର ଉପରେ ଅବସ୍ଥିତ ଅଟେ। ଏଫ୍ ବିନ୍ଦୁଟି AD ବାହୁ ଉପରେ ଅବସ୍ଥିତ ଅଟେ। ଏଫ୍ ବିନ୍ଦୁ ଆମେ ଦେଖୁଥିବା AD ବାହୁ ଉପରେ ଅବସ୍ଥିତ ଅଟେ। ABCD ବିନ୍ଦୁ ବ୍ୟତୀତ ଇ ଓ ଏଫ୍ ବିନ୍ଦୁ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ଅଟନ୍ତି। ABCD ଚତୁର୍ଭୁଜ ଉପରେ ଆହୁରି ଅନେକ ବିନ୍ଦୁ ଆମେ ପାଇପାରିବା। ABCD ଚତୁର୍ଭୁଜରେ ଆମେ ଦେଖିପାରୁଥିବା ଏକ୍ସ ବିନ୍ଦୁ ଓ ୱାଇ ବିନ୍ଦୁ ଦ୍ୱୟ ABCD ଚତୁର୍ଭୁଜର ଭିତରେ ଅବସ୍ଥିତ ଅଟନ୍ତି। ଏକ୍ସ ବିନ୍ଦୁ ଓ ୱାଇ ବିନ୍ଦୁ ଚତୁର୍ଭୁଜର ଭିତର ପାର୍ଶ୍ୱରେ ଅବସ୍ଥିତ ଅଟନ୍ତି। ଏକ୍ସ ଓ ୱାଇ ବିନ୍ଦୁ ଭଳି ABCD ଚତୁର୍ଭୁଜର ଭିତରେ ଅବସ୍ଥିତ ଯେଉଁ ବିନ୍ଦୁ ଗୁଡ଼ାକ ଅଟନ୍ତି, ସେଇ ସମସ୍ତ ବିନ୍ଦୁକୁ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ଆମେ ଦେଖିପାରୁଥିବା ଟିକେ ଅଲଗା ରଙ୍ଗ ହେଇଗଲା। ଯେତିକି ଅଲଗା ରଙ୍ଗ ହେଇଛି, ସେସବୁ ଚତୁର୍ଭୁଜର ଅନ୍ତର୍ଦେଶରେ ଥିବା ବିନ୍ଦୁ। ଏକ ଚତୁର୍ଭୁଜର ସମସ୍ତ ଅନ୍ତଃସ୍ଥ ବିନ୍ଦୁକୁ ନେଇ ଗଠିତ ଅଞ୍ଚଳକୁ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ଏ ଜାଗାରେ ଏମ୍, ଏନ୍ ଓ ପି ବିନ୍ଦୁ ଗୁଡ଼ିକ ଚତୁର୍ଭୁଜ ଉପରେ କିମ୍ବା ଚତୁର୍ଭୁଜର ଭିତରେ ଅବସ୍ଥିତ ନୁହନ୍ତି। ଏମ୍ ବିନ୍ଦୁ, ଏନ୍ ବିନ୍ଦୁ ଓ ପି ବିନ୍ଦୁ ଚତୁର୍ଭୁଜ ଉପରେ ବା ଚତୁର୍ଭୁଜର ଭିତରେ ଅବସ୍ଥିତ ନୁହନ୍ତି। ଏବେ ଟିକେ ସବୁଜ ରଙ୍ଗ ହେଇଗଲା, ଦେଖିପାରୁଥିବା। ଏମ୍, ଏନ୍ ଓ ପି ବିନ୍ଦୁ ଗୁଡ଼ିକୁ ଚତୁର୍ଭୁଜର ବହିସ୍ଥ ବିନ୍ଦୁ କୁହାଯାଏ। ଏମ୍, ଏନ୍ ଓ ପି ବିନ୍ଦୁ ଭଳି ବହୁତ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜର ବାହାରେ ଅବସ୍ଥିତ। ସେ ସମସ୍ତ ବିନ୍ଦୁକୁ ନେଇ ଗଠିତ ଅଞ୍ଚଳକୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ଚତୁର୍ଭୁଜକୁ ଧାରଣ କରୁଥିବା ସମତଳର ଅବଶିଷ୍ଟ ଅଞ୍ଚଳକୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ଚତୁର୍ଭୁଜର ଅନ୍ତର୍ଦେଶ ସୀମିତ ଅଟେ, ତାହା ନିର୍ଦ୍ଦିଷ୍ଟ ଅଟେ। ଚତୁର୍ଭୁଜର ଅନ୍ତର୍ଦେଶ ନିର୍ଦ୍ଦିଷ୍ଟ ସୀମା ବିଶିଷ୍ଟ ଅଟେ। ଚତୁର୍ଭୁଜର ବହିର୍ଦେଶ ଅସୀମ ଅଟେ, ତାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ବହିର୍ଦେଶ ଅସୀମ ଅଟେ। କୌଣସି ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଲେ ଗୋଟିଏ ଚତୁର୍ଭୁଜାକାର କ୍ଷେତ୍ର ଗଠିତ ହୁଏ। ଚତୁର୍ଭୁଜ ଓ ଚତୁର୍ଭୁଜର ଅନ୍ତର୍ଦେଶକୁ ଯଦି ଆମେ ଏକତ୍ର ନେବା, ଚତୁର୍ଭୁଜାକାର କ୍ଷେତ୍ର ଗଠିତ ହେବ। ଚତୁର୍ଭୁଜର ପ୍ରକାରଭେଦ। ଆମେ କେତେ ପ୍ରକାର ଚତୁର୍ଭୁଜ ବିଷୟରେ ଜାଣିବା। ABCD ଏକ ଚତୁର୍ଭୁଜ। ଏ ଜାଗାରେ ସି କୋଣଟି 90 ଡିଗ୍ରୀ, ବି କୋଣଟି 90 ଡିଗ୍ରୀ, ଏ କୋଣଟି ମଧ୍ୟ 90 ଡିଗ୍ରୀ, ଡି କୋଣଟି ମଧ୍ୟ ଏ ଜାଗାରେ 90 ଡିଗ୍ରୀ। ଏ ଜାଗାରେ ABCD ଚତୁର୍ଭୁଜର ଚାରୋଟି ଯାକ କୋଣ 90 ଡିଗ୍ରୀ ଅଛି, ତାହାକୁ ଆୟତଚିତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ, ତାହା ନିଶ୍ଚିତ ରୂପରେ ଗୋଟେ ଆୟତଚିତ୍ର ହେବ। ଆୟତଚିତ୍ରର ଆଉ ମଧ୍ୟ ଆୟତଚିତ୍ରର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ ଥାନ୍ତି। ଆୟତଚିତ୍ରର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ ହୁଅନ୍ତି। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହା ହେଲା ଆୟତଚିତ୍ର। ବର୍ତ୍ତମାନ ଆମେ ଦେଖିବା, ଗୋଟେ ଚିତ୍ର ଅଛି, ABCD ଚତୁର୍ଭୁଜ ଅଛି। ୟାର ଚାରୋଟି ଯାକ କୋଣ 90 ଡିଗ୍ରୀ ଅଛନ୍ତି। ଏ କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ସି କୋଣ ମଧ୍ୟ 90 ଡିଗ୍ରୀ, ଡି କୋଣ ମଧ୍ୟ 90 ଡିଗ୍ରୀ ଅଛନ୍ତି। ୟାର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତା ସହିତ ଏହାର AB ବାହୁର ଦୈର୍ଘ୍ୟ ଯାହା, BC ବାହୁର ଦୈର୍ଘ୍ୟ ତାହା, BC ବାହୁର ଦୈର୍ଘ୍ୟ ଯାହା, CD ବାହୁର ଦୈର୍ଘ୍ୟ ତାହା, CD ବାହୁର ଦୈର୍ଘ୍ୟ ଯାହା, AD ବାହୁର ଦୈର୍ଘ୍ୟ ତାହା। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଟେ, ତେଣୁକରି ଏହାକୁ ବର୍ଗଚିତ୍ର କୁହାଯାଏ। ଏହାର ଚାରୋଟି ଯାକ କୋଣ 90 ଡିଗ୍ରୀ ଲେଖାଏଁ ଅଛନ୍ତି ବା ସମାନ ଅଛନ୍ତି ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ବର୍ଗଚିତ୍ର କୁହାଯାଏ। ବର୍ଗଚିତ୍ର ଯାହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏବେ ଦେଖିପାରୁଥିବା ଗୋଟେ ଚତୁର୍ଭୁଜ ଅଛି ABCD। ଏ ଜାଗାରେ AB ର ଏବଂ CD ଏମାନେ ପରସ୍ପର ସମାନ ଅଟନ୍ତି ଏବଂ ସମାନ୍ତର ଅଟନ୍ତି। BC ସମାନ ଅଟେ AD ସହିତ। BC ଓ AD ଏମାନେ ପରସ୍ପର ସମାନ ଅଟନ୍ତି ଏବଂ ପରସ୍ପର ସମାନ୍ତର ଅଟନ୍ତି। AB ବାହୁ ସହିତ CD ବାହୁ ସମାନ୍ତର, AD ବାହୁ ସହିତ BC ବାହୁ ସମାନ୍ତର। ତେଣୁକରି ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର ଓ ସମାନ, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର ଓ ସମାନ, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ସମାନ୍ତର ଓ ସମାନ, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଏବେ ଗୋଟେ ଚତୁର୍ଭୁଜ ଆମେ ଦେଖିପାରୁଥିବା, ABCD ଚତୁର୍ଭୁଜ। ଏ ଜାଗାରେ AB ବାହୁ ସହିତ CD ବାହୁ ସମାନ୍ତର ଅଟେ ଏବଂ ସମାନ ମଧ୍ୟ ଅଟେ। BC ବାହୁ ସହିତ AD ବାହୁ ସମାନ ଅଟେ ଓ ସମାନ୍ତର ମଧ୍ୟ ଅଟେ। ଏ ଜାଗାରେ AB ବାହୁର ଦୈର୍ଘ୍ୟ ସହିତ BC ବାହୁର ଦୈର୍ଘ୍ୟ ସମାନ, BC ବାହୁର ଦୈର୍ଘ୍ୟ ସହିତ CD ବାହୁର ଦୈର୍ଘ୍ୟ ସମାନ, CD ବାହୁର ଦୈର୍ଘ୍ୟ ସହିତ AD ବାହୁର ଦୈର୍ଘ୍ୟ ସମାନ। ଏହାକୁ କୁହାଯାଏ ରମ୍ବସ୍। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କୁହାଯାଏ। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର କିନ୍ତୁ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କୁହାଯାଏ। ଆଉ ଏକ ଚତୁର୍ଭୁଜ ବିଷୟରେ ଜାଣିବା। ଦେଖିପାରୁଥିବା ଏହା ଏକ ଚତୁର୍ଭୁଜ ABCD। ଏ ଜାଗାରେ AD ସହିତ BC ସମାନ୍ତର ଅଟେ। AD ବାହୁ ସହିତ BC ବାହୁ ସମାନ୍ତର ଅଟେ। ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ଏହା ଆମେ ମନେ ରଖିବା। ବର୍ତ୍ତମାନ ଆମେ ଏକ ଚତୁର୍ଭୁଜ ଦେଖୁଥିବା। ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖାଏଁ। ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବାରୁ ଏହା ଏକ ଆୟତଚିତ୍ର। ଆଉ ଏକ ଚତୁର୍ଭୁଜ ଦେଖିବା। ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବା ସହିତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଟେ। ତାକୁ ଆମେ ବର୍ଗଚିତ୍ର କହୁଛୁ। ଆୟତଚିତ୍ର ଓ ବର୍ଗଚିତ୍ର ଉଭୟ କ୍ଷେତ୍ରରେ ସମସ୍ତ କୋଣର ପରିମାଣ ସମାନ ଓ ପ୍ରତ୍ୟେକ 90 ଡିଗ୍ରୀ ଅଟନ୍ତି। ଆୟତଚିତ୍ର ଓ ବର୍ଗଚିତ୍ର ଉଭୟର ପ୍ରତ୍ୟେକ କୋଣ ସମାନ ଓ ପ୍ରତ୍ୟେକ 90 ଡିଗ୍ରୀ ଲେଖାଏଁ ଅଟନ୍ତି। ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର ଏବଂ ରମ୍ବସ୍, ଏଇ ଚାରିଟି ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର ଓ ରମ୍ବସ୍, ଏଇମାନଙ୍କର ପରସ୍ପର ବିପରୀତ ବାହୁମାନେ ଏବଂ ପରସ୍ପର ବିପରୀତ କୋଣମାନେ ମଧ୍ୟ ସମାନ ଅଟନ୍ତି। ଏମାନଙ୍କ ପରସ୍ପର ବିପରୀତ ବାହୁମାନେ ସମାନ ସହିତ ପରସ୍ପର ବିପରୀତ କୋଣମାନେ ମଧ୍ୟ ସମାନ ଅଟନ୍ତି। ଆୟତଚିତ୍ରରେ ଆମେ ଦେଖିପାରୁଥିବା ବିପରୀତ କୋଣ ଏ ଦୁଇଟା ସମାନ ଅଟନ୍ତି। ତାର ଅନ୍ୟ ଦୁଇଟି ବିପରୀତ କୋଣ ମଧ୍ୟ ଦୈର୍ଘ୍ୟ, ସେମାନେ ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ ଅଟେ। ଠିକ୍ ସେହିପରି ବର୍ଗଚିତ୍ରର ବିପରୀତ କୋଣ ଏମାନଙ୍କର ପରିମାଣ ସମାନ ଅଟେ। ତା ସହିତ ଅନ୍ୟ ଦୁଇଟି ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ ଅଟେ। ଠିକ୍ ସେମିତି ସାମାନ୍ତରିକ ଚିତ୍ରର ଏଇ ବିପରୀତ କୋଣ ଦୁଇଟାର ପରିମାଣ ସମାନ, ତା ସହିତ ଅନ୍ୟ ଦୁଇଟି ବିପରୀତ କୋଣମାନେ ସେମାନେ ପରସ୍ପର ସମାନ ହେବେ। ରମ୍ବସର ଏଇ ଦୁଇଟି ବିପରୀତ କୋଣ ପରସ୍ପର ସମାନ, ୟା ସହିତ ଅନ୍ୟ ଦୁଇଟି ବିପରୀତ କୋଣ ସେମାନେ ପରସ୍ପର ସମାନ ଅଟନ୍ତି। ଏ ଦୁଇଟି ବିପରୀତ କୋଣ ପରସ୍ପର ସମାନ ଅଟନ୍ତି। ଆମେ ଦେଖିପାରୁଥିବା ଏଠି ବର୍ଗଚିତ୍ରର ଗୋଟେ ଚିତ୍ର ଅଛି ଏବଂ ଷଡ଼ଭୁଜ, ଯାହାର 6ଟି ବାହୁ ଅଛି, ସେଟା ହେଲା ଷଡ଼ଭୁଜ। ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ପରିମାଣ ସମାନ, ତାହାକୁ ସୁଷମ ଚତୁର୍ଭୁଜ କୁହାଯାଏ। ଯେପରି ବର୍ଗଚିତ୍ର, ଏହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ପରିମାଣ ସମାନ, ତାହା ହେଲା ସୁଷମ ଚତୁର୍ଭୁଜ। ସୁଷମ ଚତୁର୍ଭୁଜ ହେଉଛି ବର୍ଗଚିତ୍ର। ଯେଉଁ ଷଡ଼ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ପରିମାଣ ସମାନ, ତାହାକୁ ସୁଷମ ଷଡ଼ଭୁଜ କୁହାଯାଏ। ଏହି ଷଡ଼ଭୁଜରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ପରିମାଣ ସମାନ, ତେଣୁକରି ତାହାକୁ ସୁଷମ ଷଡ଼ଭୁଜ କୁହାଯାଏ। ସେହିପରି ଅନ୍ୟ ଚିତ୍ରମାନେ ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ପରିମାଣ ସମାନ, ତାହାକୁ ସୁଷମ ବହୁଭୁଜ କୁହାଯାଏ। ତାହେଲେ ସୁଷମ ବହୁଭୁଜ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମରୁ ହିଁ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।